ବଳି ଯାଇଥିବା ଭାତରେ ଚାଲନ୍ତୁ ଆମେ ଆଜି ବନେଇବା ସ୍ୱାଦିଷ୍ଟ ଜଳଖିଆ। 2ଟା ଗାଜରକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ବି ଛୋଟ ଛୋଟ କରି କାଟି ନେଇଛି, 2ଟା ଟମାଟୋକୁ ବି ସେମିତି କାଟି ନେଇଛି, ଆଉ 2ଟା ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି, 2ଟା କଞ୍ଚା ଲଙ୍କା ବି କାଟି ନେଇଛି, ଆଉ 7ରୁ 8 କୋଲା ରସୁଣ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଅରୁଆ ଭାତ ମୁଁ ରଖିଛି। ମସଲା ଗୁଣ୍ଡ, ଜିରା, ହଳଦୀ, ଲୁଣ, ଧନିଆ ପତ୍ର ଆଉ ଭିନେଗାର। ଗ୍ୟାସ୍ ଲଗେଇବା, କଡ଼େଇ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଲା ପରେ ଗାଜରକୁ ପକାଇବା। ଗାଜରକୁ ଅଳ୍ପ ସମୟ ପାଇଁ ଭାଜିବା। ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଗାଜର ଟିକେ ସମୟ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ପକାଇବା। ଅଳ୍ପ ସମୟ ପାଇଁ ଭାଜିବା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ କଡ଼େଇକୁ ବସେଇବା। ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ପକାଇବା। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଲଙ୍କା ଭାଜି ହେଲା ପରେ ସେଥିରେ କାଟିକି ରଖିଥିବା ରସୁଣକୁ ପକାଇବା। ତାପରେ ପିଆଜକୁ ପକାଇବା। ପିଆଜକୁ ବେଶୀ ଭାଜିବାନି। ସେଥିରେ ଆମେ ହଳଦୀ ପକାଇଦେବା। ଅଳ୍ପ ସମୟ ପାଇଁ ଭାଜିବା। ପିଆଜ ଟିକେ କଞ୍ଚା ଥିଲେ ଏଇଟା ଭଲ ଲାଗିବ। ସେଥିରେ ଆମେ ଟମାଟୋକୁ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ ବାହାର କରି ସେଥିରେ ପରିବାକୁ ପକାଇଦେବା। 2 ଚାମଚ ମସଲା ଗୁଣ୍ଡ ପକାଇବା। ଏବେ ଆମେ 2 ମିନିଟ୍ ପାଇଁ ଆକୁ ସିମ୍ରେ ବସେଇ ଘୋଡ଼େଇ ନେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆକୁ ଆଉ ଟିକେ ସମୟ ଭାଜିବା। ସେଥିରେ ଆମେ ଅଳ୍ପ ଭିନେଗାର ଦେବା। ଦେଖନ୍ତୁ, ଆମର ଏବେ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ବଳକା ଭାତକୁ ସେଥିରେ ପକାଇବା। ଆକୁ ସିମ୍ରେ ରଖିକି ଏମିତି ଭାଜିବା। ଆକୁ ଆମେ ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା। ଏବେ ଘୋଡ଼ଣୀ ବାହାର କରି ଆଉ ଟିକେ ସମୟ ଭାଜିବା। ଆପଣ ଚାହିଁଲେ ଅନ୍ୟ ଆହୁରି ପରିବା ବି ପକାଇ ପାରିବେ। ଏବେ ତାପରେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ବଳକା ଭାତରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ କି ଖରାପ ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।